ନବୀନ ବାବୁଙ୍କୁ ତ ନିରାଶ ହେବା ସ୍ୱାଭାବିକ ନା। ସରକାର ଦଉଥିବା ଟଙ୍କା, ସରକାର ଦଉଥିବା ସୁବିଧା ଦିଲ୍ଲୀ ପଠେଇବ ଆଉ ଦଲାଲ ମାନଙ୍କ ହାତକୁ ଯିବ ନାହିଁ, ଅଫିସ ସାମ୍ନାରେ ବୁଲୁଥିବା କୁଜି ନେତାମାନଙ୍କ ହାତକୁ ଯିବ ନାହିଁ, ଶାସକ ଦଳକୁ ଓଡ଼ିଶାରେ ଭୋଟ ଦଉଥିବା ଲୋକମାନଙ୍କ ଦଲାଲ ମାନଙ୍କ ପାଖକୁ ଆଉ ଟଙ୍କା ଯିବ ନାହିଁ। କେନ୍ଦ୍ର ଦବ ଟଙ୍କା, ଆପଣ ଟିକେ ଟିକେ ପାଉଡର ମାଖିଦେବେ ଆଉ କହିବେ ମୁଁ ଦେଲି ଟଙ୍କା କିଆ ଚାଉଳ, ମୁଁ ଗରିବ ଲୋକଙ୍କ ହିତୈଷୀ। ଯେବେ ଦିଲ୍ଲୀ ପଠେଇବ ଟଙ୍କା, ଲୋକ ପାଇବେ ବ୍ୟାଙ୍କ ଖାତାରେ, ପୋଷ୍ଟ ଅଫିସ ଖାତାରେ ଟଙ୍କା। ନବୀନ ବାବୁଙ୍କୁ ତ ନିରାଶ ହେବା ସ୍ୱାଭାବିକ। ଜନଧନ ମାଧ୍ୟମରେ ଏ ଲୋକମାନଙ୍କୁ ବ୍ୟାଙ୍କ ଋଣ ଦେବ, ନବୀନ ବାବୁଙ୍କ ପେଟରେ ତ ପୀଡ଼ା ହେବା ସ୍ୱାଭାବିକ। ଚିଟ୍ ଫଣ୍ଡ ବେପାର ବନ୍ଦ ହେବ। ମହିଳା ସଶକ୍ତିକରଣ ନାଁରେ ଗାଁ ମାନଙ୍କରେ ଯୋଉ ନୂଆ ବେପାରୀ ତିଆରି କରାଯାଇଥିଲା, ସେମାନଙ୍କର ବେପାର ବନ୍ଦ ହେବ।